ବୁଲେଟିନ୍ ଆରମ୍ଭ କରିବା ଦେଶର ସେ ବଡ଼ ଖବର ଉପରେ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଖୋଳତାଡ଼ ଜାରି। ଆଜି ଏନ୍ସିବିରେ ହାଜର ହୋଇପାରନ୍ତି ଅଭିନେତ୍ରୀ ରକୁଲ ପ୍ରୀତ ସିଂ। ଗତକାଲି ରକୁଲକୁ ପୁଣି ଥରେ ଏନ୍ସିବି ସମନ ଦେବା ପରେ ଆଜି ସେ ଜେରାକୁ ସମ୍ମୁଖୀନ କରିପାରନ୍ତି। ଏନ୍ସିବି ରକୁଲକୁ ରିୟା ଓ ସୁଶାନ୍ତଙ୍କ ସହ ସମ୍ପର୍କ ନେଇ ପଚରାଉଚରା କରିବ। ସେପରି ପାୱନା ଡ୍ୟାମ୍ରେ ଡ୍ରଗ୍ସ ପାର୍ଟି ଓ ଏଥିରେ ଅନ୍ୟ କିଏ କିଏ ସମ୍ପୃକ୍ତ ସେ ନେଇ ପ୍ରଶ୍ନ କରିବ। ସେପଟେ ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ବି ଆଜି ହାଜର ହେବାକୁ ନୋଟିସ୍ ହୋଇଛି। କରିଶ୍ମାଙ୍କୁ ଦୀପିକା ଡ୍ରଗ୍ସ ମାଗିଥିବା ଚାଟ୍ ଭାଇରାଲ ହୋଇଛି। ତେଣୁ କରିଶ୍ମାଙ୍କ ବୟାନ ଦୀପିକାଙ୍କ ପାଇଁ ଅଡୁଆ ବଢ଼ାଇପାରେ। ଦୀପିକା ତାଙ୍କୁ କାହିଁକି ଡ୍ରଗ୍ସ ମାଗୁଥିଲେ, ଦୀପିକାଙ୍କୁ ସେ କେତେ ଥର ଡ୍ରଗ୍ସ ଦେଇଥିଲେ, ଏସବୁ ଦିଗକୁ ନେଇ ପ୍ରଶ୍ନ କରାଯାଇପାରେ। ସେପରି ଗତକାଲି ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା, ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ଶ୍ରୁତି ମୋଦିଙ୍କୁ ଡ୍ରଗ୍ସ ଲିଙ୍କ ମାମଲାରେ ଜେରା ହୋଇଛି। ଅନ୍ୟପଟେ ମାମଲାରେ ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକଙ୍କ ଜାମିନ ଆବେଦନ ଶୁଣାଣି ଆସନ୍ତା 29 ତାରିଖକୁ ଘୁଞ୍ଚିଛି।